ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଭ୍ୟାକେନ୍ସି ରହିଛି। ଦୁଇଟି ଜିଲ୍ଲାରେ ଭ୍ୟାକେନ୍ସି ରହିଛି। ପ୍ରଥମ ଭ୍ୟାକେନ୍ସି ରହିଛି ଝାରସୁଗୁଡ଼ା ଜିଲ୍ଲାରେ ଏବଂ ଦ୍ୱିତୀୟ ଭ୍ୟାକେନ୍ସି ରହିଛି କଳାହାଣ୍ଡି ଜିଲ୍ଲାରେ। ଆରମ୍ଭ କରିବା ଝାରସୁଗୁଡ଼ା ଜିଲ୍ଲାରୁ। ପ୍ରଥମ ପଦବୀ ରହିଛି ଲାବୋରେଟୋରୀ ଟେକ୍ନିସିଆନ୍ ପଦବୀ, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା ରହିଛି DMLT course ଆପଣ କରିଥିବା ଦରକାର। ତା ସହିତ DMLT ବୋର୍ଡ଼ରେ ଆପଣଙ୍କ ନାଁ ରେଜିଷ୍ଟ୍ରେସନ ହେଇଥିବା ଦରକାର। ବୟସ ଆପଣଙ୍କର 1 ସେପ୍ଟେମ୍ବର 2019 ସୁଦ୍ଧା 21ରୁ 68 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ଦୈନିକ ଆପଣଙ୍କ ପାରିଶ୍ରମିକ ରହିବ, ଦୈନିକ ଆପଣଙ୍କ 850 ଟଙ୍କାର ପାରିଶ୍ରମିକ ରହିବ ଏବଂ ପ୍ରତିଦିନ 50ଟି ଟେଷ୍ଟ ଆପଣଙ୍କୁ କରିବାକୁ ପଡ଼ିବ। ଦ୍ୱିତୀୟ ପଦବୀ ରହିଛି ଷ୍ଟାଫ୍ ନର୍ସ ପଦବୀ, ଯେଉଁଥିରେ ଦଶମ ଶ୍ରେଣୀ ପାସ୍ କରିଥିବା ଦରକାର। ତା ସହିତ general nursing and midwife course ଆପଣ କରିଥିବା ଦରକାର, ଅଥବା ଯଦି BSc ନର୍ସିଂରେ କରିଛନ୍ତି, ତାହେଲେ ମଧ୍ୟ ଏ ପଦବୀ ପାଇଁ ଆପଣ ଆବେଦନ କରିପାରିବେ ଏବଂ ଓଡ଼ିଶା ନର୍ସିଂ କାଉନସିଲରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ନିହାତି ଦରକାର। 60 ବର୍ଷ ଉର୍ଦ୍ଧ୍ୱ ଆପଣଙ୍କ ବୟସ ହୋଇଥିବା ଦରକାର। ଦୈନିକ ଆପଣଙ୍କ ପାରିଶ୍ରମିକ ରହିବ 850 ଟଙ୍କା। ଇଣ୍ଟରଭ୍ୟୁ ଆପଣଙ୍କର ରହିଛି 24 ସେପ୍ଟେମ୍ବର 2019 ଦିନ 10ଟାରୁ 12ଟା ମଧ୍ୟରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି Chief District Medical and Public Health Officer ଝାରସୁଗୁଡ଼ାଙ୍କ କାର୍ଯ୍ୟାଳୟରେ। ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ, ତା ସହିତ ଦୁଇଟି ପାସପୋର୍ଟ ସାଇଜ୍ କଲର୍ ଫଟୋଗ୍ରାଫ, ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ଆପଣଙ୍କ କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ, କାଷ୍ଟ ସାର୍ଟିଫିକେଟ୍, ସବୁ ସାର୍ଟିଫିକେଟ୍ ନେଇକି ଯିବେ। ତା ସହିତ ଆପଣ ଆଇଡେଣ୍ଟିଫିକେସନ୍ ପ୍ରୁଫ୍, ଏସବୁ ଡକୁମେଣ୍ଟ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଠିକ୍ ସେଭଳି ଦ୍ୱିତୀୟ ଭ୍ୟାକେନ୍ସି ରହିଛି ଆପଣଙ୍କ କଳାହାଣ୍ଡି ଜିଲ୍ଲା ସ୍ୱାସ୍ଥ୍ୟ ସମିତିରେ ମେଡ଼ିକାଲ ଅଫିସର SNCUରେ ଚାରିଟି, ମେଡ଼ିକାଲ ଅଫିସର DEICରେ ଗୋଟିଏ ପଦବୀ ଖାଲି ରହିଛି। ଦରମା ରହିଛି ଦୁଇଟି ପଦବୀରେ 55,566 ଟଙ୍କା। ୱାକ୍ ଇନ୍ ଇଣ୍ଟରଭ୍ୟୁ ଆପଣଙ୍କର ରହିଛି ଏଥିପାଇଁ 30 ସେପ୍ଟେମ୍ବର 2019ରେ ଏବଂ 10ଟା 30ରୁ 11ଟା 30 ମଧ୍ୟରେ ଆପଣଙ୍କର ରେଜିଷ୍ଟ୍ରେସନ୍ ରହିଛି। ତାପରେ ଇଣ୍ଟରଭ୍ୟୁ ରହିଛି। ଆପଣଙ୍କର ନିଜର ସବୁ ଡକୁମେଣ୍ଟର ଓରିଜିନାଲ୍ କପି, ତା ସହିତ ସେ ସବୁ ଯେଉଁ ଓରିଜିନାଲ୍ କପିର ଗୋଟେ ସେଟ୍ ଜେରକ୍ସ କପି, ଏସବୁ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଆପ୍ଲିକେସନ୍ ଫର୍ମଟି ଆପଣ PDFରୁ ପାଇବେ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ, ତା ସହିତ ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ଦୁଇଟି ପାସପୋର୍ଟ ସାଇଜ୍ କଲର୍ ଫଟୋଗ୍ରାଫ, ତା ସହିତ ଆପଣଙ୍କ experience certificate, caste certificate, residence certificate, ସବୁ ଡକୁମେଣ୍ଟ ଜେରକ୍ସ କପି ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ଦୁଇଟି PDFର ଲିଙ୍କ୍ ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ ଏବଂ ଏହି ପଦବୀ ପାଇଁ ଆବେଦନ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଶାରେ ବାହାରୁଥିବା ପ୍ରତିଟି ଭ୍ୟାକେନ୍ସିର ଅପଡେଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରୁଛନ୍ତି। ଠିକ୍ ସେଭଳି ରେଜଲ୍ଟର ଅପଡେଟ୍, ଆଡ଼ମିଟ୍ କାର୍ଡ଼ର ଅପଡେଟ୍, ତା ସହିତ ଯେଉଁ ନୋଟିଫିକେସନ୍ ଗୁଡ଼ିକ ଆମେ ଆପଣଙ୍କୁ ଜଣାଉଛୁ, ତା କ୍ୟାନସଲ୍ ହେଇଗଲା କୌଣସି କାରଣବଶତଃ କି ରହିଲା କି, ତା ଅପଡେଟ୍ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲର କମ୍ୟୁନିଟି ସେକ୍ସନରେ ଚେକ୍ କରି ସେ ସବୁ ଅପଡେଟ୍ ପାଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡେଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ପାଇପାରିବେ।